ବେଆଇନ ଇଟା ମାଫିଆଙ୍କ ରାଜୁତି, ଧୂଆଁମୟ ନୀଳଗିରି ନୀଳ ଆକାଶ, ବିଷାକ୍ତ ଧୂଆଁରେ ହନ୍ତସନ୍ତ ଲୋକ। ବାଲେଶ୍ୱର ଜିଲ୍ଲା ନୀଳଗିରି ଓ ଔପଦାରେ ଖୋଲାଖୋଲି ନିୟମର ଉଲ୍ଲଂଘନ ଚାଲିଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଓ ଗ୍ରୀନ୍ ଟ୍ରିବ୍ୟୁନାଲର ଆଇନକୁ ଖାତିର ନକରି ବେଆଇନ ଇଟାଭାଟି କରୁଛନ୍ତି ମାଫିଆ। ଫଳରେ ମୃତ୍ତିକା କ୍ଷୟ ହେବା ସହିତ ଭାଟି ଧୂଆଁରେ ନୀଳଗିରି ନୀଳ ଆକାଶ ବିଷାକ୍ତ ହୋଇଛି। ସେପଟେ ସ୍ଥାନୀୟ ଲୋକେ ଶ୍ୱାସକ୍ରିୟା ଜନିତ ସମସ୍ୟା ଭୋଗୁଥିବା ଅଭିଯୋଗ କରିଛନ୍ତି।
ସାଧାରଣ ଜନତା ନିଶ୍ଚିତ ଏଠି ପ୍ରଭାବିତ ହେଉଛନ୍ତି। କିଛି ନିର୍ଦ୍ଦିଷ୍ଟ ମାଲିକ ସିନା ଲାଲେ ଲାଲ ହେଉଛନ୍ତି, କାହିଁକିନା ସେମାନେ ବେଆଇନ ଭାବେ ଏଠି ଇଟା ଭାଟି କରିଛନ୍ତି। ଧୂଆଁ ବିଚ୍ଛରିତ ହୋଇକି ଆମକୁ ଲଙ୍ଗସ ଆଫେକ୍ଟେଡ ଜନିତ ରୋଗ ଆମକୁ ଅଧିକ ସୃଷ୍ଟି ହେଉଛି ଆଉ ରାସ୍ତା ଦୁର୍ଘଟଣା ଘଟୁଛି।
ବେଆଇନ ଭାବରେ ମାନେ ଦିନ ରାତିକି ଇଟା କାଟୁଛନ୍ତି ସବୁ ନଦୀର କଡ଼। ମାନେ ଆମର ନୀଳଗିରି ବ୍ଲକର ମାନେ ଏକ ନମ୍ବର ଡିଫେକ୍ଟ ଏରିଆ ହେଲା ଆମ ଗାଁ। ତେଣୁକରି ଏମାନେ ସେ ନଦୀର ଯେଉଁ ବନ୍ଧ ସବୁ ଦିଆହେଇଛି, ସେ ବନ୍ଧ ସାଇଡ଼ରୁ ସବୁ ପୁରା ତାଡ଼ିକି ମାନେ ସବୁ ଇଏ କରିକି ସବୁ ନେଇଗଲେଣି, ଅଧା ଅଧି ଉଠେଇ ନେଇଗଲେଣି।
ନୀଳଗିରି ଓ ଔପଦା ଅଞ୍ଚଳର ଅଯୋଧ୍ୟା ବାଡ଼ିଆ, ଜଡ଼ିବାଲି, ପୁନ୍ଦାଳ, ମାଟିଆଳି ଆଦି ପଞ୍ଚାୟତରେ 15ରୁ ଅଧିକ ବେଆଇନ ଇଟାଭାଟି ଚାଲୁଛି। ଫଳରେ ମାଫିଆ ମାଲାମାଲ ହେଉଥିବା ବେଳେ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର। ସେପଟେ ପ୍ରଶାସନ ଏମାନଙ୍କ ଉପରେ ଅଙ୍କୁଶ ଲଗାଇବାରେ ବିଫଳ ହୋଇଥିବା ବେଳେ ବିରୋଧ କଲେ ଲୋକଙ୍କୁ ମାଫିଆ ଠାରୁ ଧମକ ମିଳୁଛି।
ଉପଖଣ୍ଡ ଅଞ୍ଚଳରେ ଥିବା ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ଯେଉଁ 15ଟିରୁ ଅଧିକ ବେଆଇନ ଇଟାଭାଟି ଗଢ଼ି ଉଠିଛି, ମୋର ସରକାରଙ୍କୁ ଏତିକି ବିନମ୍ର ଅନୁରୋଧ, ତାକୁ ତୁରନ୍ତ ବନ୍ଦ କରାଯାଉ। ବନ୍ଦ ନ କରାଗଲେ କ'ଣ ହେବ ନା, ସେଥିରୁ ବାହାରୁଥିବା ଯେଉଁ ଧୂଆଁ ଗୁଡ଼ିକ ବାହାରୁଛି, ସେ ଧୂଆଁ ବାହାରିବା ଦ୍ୱାରା ବାୟୁମଣ୍ଡଳ ପ୍ରଦୂଷିତ ହେଉଛି ଏବଂ ଶ୍ୟାମସୁନ୍ଦର ପଞ୍ଚାୟତ ଯେଉଁ ଜନସାଧାରଣ ଅଛନ୍ତି ସେମାନଙ୍କ ବହୁତ କ୍ଷତି ଘଟୁଛି।
ଏ ଗାଁରେ ତ ବାଲି ମାଟି ନେଇକି ନାହିଁ। ଆମ ଦେଖନ୍ତୁ, ତୋଡ଼ା ଖାଇକି ପୁରା ନାଇଁ କୋଡ଼ ଲାଗିଲାଣି। ଆଉ 5 ବର୍ଷ ଭିତରେ ଆମ ଗାଁ ବି ଆଉ ରହିବ ବି ନାହିଁ। ଆମ ଗାଁ ତ 5ଟା ଇଟା ଭାଟି ବେଆଇନ ଭାବେ ଚାଲିଛି। କହିବୁ ଯଦି ଆମକୁ ବି ସେମାନେ ଛାଡ଼ୁନାହାନ୍ତି।
ଏନେଇ ଉପଜିଲ୍ଲାପାଳ ଏବଂ ତହସିଲଦାରଙ୍କ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିଥିଲୁ, କିନ୍ତୁ ପ୍ରତିକ୍ରିୟା ଦେବାକୁ କ୍ୟାମେରା ସମ୍ମୁଖରେ ମନା କରିଥିଲେ। ତେବେ ଆଶା କରିବୁ ଏ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବ ଏବଂ ବେଆଇନ ଭାବରେ ଗଢ଼ି ତୋଳିଥିବା ଇଟା ମାଲିକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ। ନୀଳଗିରି ସୁକାନ୍ତ ଦାସ, ନନ୍ଦିଘୋଷ ଟିଭି।